ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ମାନେ ଅପର ବାୟୁ ଘୂର୍ଣ୍ଣିବଳୟଟିଏ ଫର୍ମ ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ଏରିଆରେ, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 to 5.8 kilometre ସମୁଦ୍ର ପତନ ଠାରୁ ଏତିକି ଉଚ୍ଚତାରେ ରହିଛି, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଝଙ୍କିକିରି ରହିଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ଫର୍ମ ହେବାର ସମ୍ଭାବନା ରହିଛି ଆମର North West Bay of Bengal ଆଉ ତା ପାଖାପାଖି ଏରିଆରେ 3 ତାରିଖ, 3 ଜୁଲାଇ ପାଖାପାଖି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। ପ୍ରବଳ ବର୍ଷା, ଇଭିନ୍ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ବର୍ଷା ଅନେକ ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ଆଉ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଫୋରକାଷ୍ଟ ଦେଖିବା, କାଲିଠାରୁ ଆମେ ଯଦି ଦେଖିବା, 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲା ଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ଲେକିନ 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ବରଗଡ଼, ସୋନପୁର, ଦେଓଗଡ଼, କେଉଁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ 2 ଜୁଲାଇ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଆଣ୍ଡ ଦେଓଗଡ଼ ଜିଲ୍ଲାରେ। 3 ଜୁଲାଇ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ମୟୂରଭଞ୍ଜ, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। 4 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଟାକି ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। 5 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ଢେଙ୍କାନାଳ, ଯାଜପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଏବଂ 6 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ବରଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଆଣ୍ଡ ମାଲକାନଗିରି ଜିଲ୍ଲାରେ। ଯଦି ଦେଖିବା, ପୁରା ଓଡ଼ିଶା ରାଜ୍ୟରେ ଭଲ ବର୍ଷା ରହିବ।
ହେଇଛି ଏବଂ କେତେ ନିଅଣ୍ଟିଆ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ରାଜ୍ୟରେ 110 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ଆମର ସ୍ୱାଭାବିକ ଭ୍ୟାଲୁ ରହିଛି 209.3 ମିଲିମିଟର, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବର୍ଷା ଡେଫିସିଏଣ୍ଟରେ ରହିଛି, କମ୍ ରହିଛି 47%।
ମ୍ୟାଡ଼ାମ, କୋଉ ଜିଲ୍ଲାରେ ବେଶୀ ନିଅଣ୍ଟିଆ ବର୍ଷା କିଛି ରେକର୍ଡ ହେଇଛି?
ଆଉ ଗୋଟେ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ ଜିଲ୍ଲାରେ ଆମର ନର୍ମାଲ ବର୍ଷା ରହିଛି, ଅଲଗା ଜିଲ୍ଲା ଗୁଡ଼ିକରେ ଡେଫିସିଏଣ୍ଟ କିମ୍ବା ଲାର୍ଜ ଡେଫିସିଏଣ୍ଟ ବର୍ଷା ରହିଛି। କିନ୍ତୁ ଏବେ ଆଗାମୀ 7 ଦିନ ଭିତରେ ବର୍ଷା ଭଲ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବହୁତ କିଛି ନିଅଣ୍ଟିଆଟା ଭରପାଇ ହେଇଯିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ବିଗତ ବର୍ଷ ମାନଙ୍କରେ ଜୁନରେ ଏଭଳିଆ ସ୍ଥିତି ଦେଖାଦେଇଛି କି?
କିଛି କିଛି ଇୟରରେ ଜୁନରେ ବର୍ଷା କମ୍ ରହିଥାଏ, କିଛି କିଛି ଇୟରରେ ବର୍ଷା ବି ରହିଥାଏ, ଜୁନରେ ଭଲ ବର୍ଷା ବି ରହିଥାଏ।
ଜୁଲାଇରେ ଭଲ ବର୍ଷା ହବ?
ଜୁଲାଇରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ ମାସର ଫୋରକାଷ୍ଟ ଆଜି ଆସିବ, ଯେଉଁଟାକି ଆଜି ସନ୍ଧ୍ୟାବେଳେ ରିଲିଜ୍ ହେବ, ଯେଉଁଟାକି କାଲି ଆମ ଆପଣମାନଙ୍କୁ ବ୍ରିଫ୍ ଏଇଟା ତ ଆମର ଯଦି ଦେଖିବା, ଏ ବର୍ଷ ଆମର ଏଲନିନୋ ଇୟର ରହିଛି।
କାହିଁକି ଏଭଳିଆ ସ୍ଥିତି?
ଆଉ ଜୁନରେ ଆମର ମୋଷ୍ଟଲି ବଙ୍ଗୋପସାଗରରେ ବିଶେଷ କିଛି ସିଷ୍ଟମ୍ ଫର୍ମେସନ୍ ହେଇନାହିଁ, ଯେଉଁଟାକି ଏବେ ଆମେ ଆକଳନ କରିଛୁ କି ପୂର୍ବାନୁମାନ କରୁଛୁ କି 3 ତାରିଖ ସୁଦ୍ଧା ଗୋଟେ ଲୋ ପ୍ରେସର ଫର୍ମ ହେଇପାରେ, ଯେଉଁଟାକି ଆମର ସେଇଟା ପ୍ରଥମ ଥର ପାଇଁ ଫର୍ମ ହେବ ବୋଲି ଏ ମନସୁନର ପ୍ରଥମ ଥର ଫର୍ମ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.